ଖାଇବାକୁ ଖୋଜି ବୁଲୁଥିଲା ଖାଦ୍ୟ। ଭିତରକନିକା ଜାତୀୟ ଉଦ୍ୟାନ ଛାଡ଼ି ନଦୀରେ ବି ପାଇଲାନି ଖାଇବା। ଶେଷରେ ପୋଖରୀରେ ପଶିଥିଲା, ମାଛ ଅଣ୍ଡାଳୁଥିଲା। ଭୋକିଲା ପେଟ ପାଇଁ ଖାଇବାକୁ ବୁଲୁ ବୁଲୁ ପଡ଼ିଗଲା ମଣିଷ ନଜରରେ। ଖାଇବା ତ ପାଇଲାନି, ହେଲେ ଧରା ପଡ଼ିଲା ମଣିଷ ହାତରେ। ମଣିଷକୁ ମାରିବା ପୂର୍ବରୁ ମଣିଷ ଦ୍ୱାରା ବନ୍ଧା ହେଲା ଜଳଜୀବ କୁମ୍ଭୀର। ଘଟଣା ହେଉଛି ରାଜନଗର ପେଣ୍ଠ ନିକଟସ୍ଥ ହରିଶପୁର ଗାଁର। ଏହି ଗାଁର ବାସୁଦେବ ଭୂୟାଁଙ୍କ ପୋଖରୀ ଭିତରୁ ଆଜି ଏକ କୁମ୍ଭୀରକୁ ଧରାଯାଇଛି। କୁମ୍ଭୀରଟିର ଲମ୍ବ ୭ ଫୁଟ ୯ଇଞ୍ଚ ବୋଲି ଜଣାପଡ଼ିଛି। କୁମ୍ଭୀରଟି ରାତିରୁ ଆସି ପୋଖରୀରେ ବୁଲୁଥିଲା। ଗୁରୁବାର ସକାଳୁ ତାକୁ ଦେଖାଯିବା ପରେ ପରିବାର ଲୋକେ ଉଡ଼ି ପକାଇଥିଲେ। ଗାଁ ଲୋକେ ରୁଣ୍ଡ ହୋଇଥିଲେ। ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ପୋଖରୀରେ ଜାଲ ପକାଇ ତାକୁ ଧରାଗଲା। ପରେ ତାର ମୁହଁ ଓ ଲାଞ୍ଜକୁ ବାନ୍ଧି ଦିଆଗଲା। ବନ ବିଭାଗର କର୍ମଚାରୀମାନେ କୁମ୍ଭୀରଟିକୁ ନେଇ ବାଉଁଶଗଡ଼ ନଦୀରେ ଛାଡ଼ିଦେଲେ। ରାଜନଗର ଅଞ୍ଚଳରେ କୁମ୍ଭୀର ଧରାଯିବା ନୂଆ ନୁହେଁ। ପ୍ରାୟ ପ୍ରତିଦିନ କୁମ୍ଭୀର ଖାଦ୍ୟ ଖୋଜି ଖୋଜି ଜନବସତି ଭିତରକୁ ପଶୁଛନ୍ତି। କେତେବେଳେ ବାଡ଼ି ବଗିଚାରେ ବୁଲୁଛନ୍ତି ତ ଆଉ କେତେବେଳେ ଘର ବାଡ଼ି ତଳେ ଖାଦ୍ୟ ଖୋଜୁଛନ୍ତି। ମାଛ ମିଳୁନଥିବାରୁ କୁକୁଡ଼ା ଛେଳି ବି ଖାଉଛନ୍ତି। ହାବୁଡ଼ରେ ପଡ଼ିଲେ ମଣିଷକୁ ବି ଝୁଣି ଖାଇଦେଉଛନ୍ତି। କୁମ୍ଭୀରଙ୍କ ସଂଖ୍ୟା ବଢ଼ିଥାଉ କି କୁମ୍ଭୀରଙ୍କ ଖାଦ୍ୟ କମିଯାଉ, କୌଣସି ବି ସ୍ଥିତିରେ ଭିତରକନିକା ଓ ନଦୀଗୁଡ଼ିକରେ ଖାଦ୍ୟ ସନ୍ତୁଳନ ବିଗିଡ଼ି ଯାଇଥିବାରୁ ଏପରି ସମସ୍ୟା ବଢ଼ିବାରେ ଲାଗିଛି। ଏହା ଏବେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତାର କାରଣ ହେଲାଣି। ତଥାପି ନା ଚେତୁଛି ପ୍ରଶାସନ, ନା ଶୁଣୁଛନ୍ତି ସରକାର। କାହାର ନିଦ ଭାଙ୍ଗୁନଥିବାରୁ ସ୍ଥାନୀୟ ଲୋକେ ଭୟଭୀତ ହୋଇ ବଞ୍ଚୁଛନ୍ତି। ରାଜନଗରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କ୍ୱିଭର।
ସାଉଁଟିବୁ ଲୁହ ଓ କୋହର କଥା, କହିବୁ ସତ କାହାଣୀ। ସଂଘର୍ଷର ଅଙ୍କାବଙ୍କା ରାସ୍ତାରେ ଖୋଜିବୁ ତଥ୍ୟ। କରିବୁ ତର୍ଜମା ସାଉଁଟା କଥାରେ। ପ୍ରତି ସୋମବାରରୁ ଶୁକ୍ରବାର ରାତି 8ଟାରେ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।